ଆଉ ଡେଙ୍ଗୁକୁ ନାହିଁ ଭୟ, ଭଲ ହେବେ ରୋଗୀ। ଏବେ ଡେଙ୍ଗୁ ଭ୍ୟାକ୍ସିନ ତିଆରି କରିଛି ଭାରତ। ଡେଙ୍ଗୁରୁ ମୁକ୍ତି ଦେବ ଡେଙ୍ଗିଆଲ ଭ୍ୟାକ୍ସିନ। କରୋନା ମହାମାରୀ ଭ୍ୟାକ୍ସିନ ଆବିଷ୍କାର କରିବା ପରେ ଭାରତ ଏବେ ଡେଙ୍ଗୁ ଭ୍ୟାକ୍ସିନ ତିଆରି କରିଛି। ଡେଙ୍ଗୁରୁ ମୁକ୍ତି ଦେବା ପାଇଁ ଡେଙ୍ଗିଆଲ ଭ୍ୟାକ୍ସିନ ତିଆରି କରିଛି ଭାରତ। ଟିକାର ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟେଷ୍ଟିଂ ଚାଲିଛି। ପରୀକ୍ଷା ସଫଳ ହେଲେ ଆସନ୍ତା ବର୍ଷ ବେଳକୁ ବଜାରରେ ଏହି ଡେଙ୍ଗୁ ଟିକା ଉପଲବ୍ଧ କରାଯିବ। ଡେଙ୍ଗୁ ଟିକା ନେଇ କୋଲକାତା ସ୍ଥିତ ସାଇନ୍ସ ସିଟିରେ ଅନୁଷ୍ଠିତ ଏକ ପ୍ରଦର୍ଶନୀ ଅବସରରେ ଆଇସିଏମ୍ଆର୍ ପୂର୍ବ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଡେଙ୍ଗିଆଲ ନାମକ ଡେଙ୍ଗୁ ଭ୍ୟାକ୍ସିନ ପେନାସିଆ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ତିଆରି କରାଯାଉଛି। ଏହାର ପ୍ରଥମ ଓ ଦ୍ୱିତୀୟ ଟ୍ରାଏଲ୍ ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟରେ 10,335 ଜଣଙ୍କଠାରେ ଏହାର ପ୍ରୟୋଗ କରାଯାଇଛି, ଯାହା 18 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 19ଟି ପରୀକ୍ଷା କେନ୍ଦ୍ରରେ କରାଯାଉଛି। ଡେଙ୍ଗୁ ଭ୍ୟାକ୍ସିନ ବ୍ୟତୀତ ଅଗଷ୍ଟ ସୁଦ୍ଧା ବ୍ରେଷ୍ଟ, ଓରାଲ ଏବଂ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ ଲଞ୍ଚ କରାଯିବ। ଏହାଦ୍ୱାରା ସବୁ ବର୍ଗର ମହିଳାଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିବ।